ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହି ବ୍ୟାଙ୍କରେ ଯେଉଁମାନଙ୍କର ପାସବୁକ୍ ଅଛି, ସେହି ପାସବୁକ୍ରେ ଯାହାର ଆଧାର ଲିଙ୍କ ହେଇନି, ଆଜି ଘରେ ବସି ମୋବାଇଲରେ କରିପାରିବା ଆଧାର ଲିଙ୍କ। ଏଇ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖିବେ।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, କାହିଁକିନା ବେଲ୍ ଆଇକନ୍ ଘଣ୍ଟି ଦବାଇବାରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଏଇ ସର୍ଚ୍ଚ ଟାଇପ୍ ଯେଉଁ ଲେଖା ହେଇଛି, ଏଇଠି ଆମେ ଟାଇପ୍ କରିବା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖ, ମୁଁ ଟାଇପ୍ କରୁଛି। ଦେଖ, ଆସିଗଲା। ଏବେ 2 ନମ୍ବର ସର୍ଚ୍ଚିଂରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ସର୍ଚ୍ଚ କରିବା। ଦେଖ, ଆସିଗଲା union bank of India, first logo ବି ଆସୁଛି। ଏଇଟାକୁ କ୍ଲିକ୍ କରିବା। ତାପରେ ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଗାରଟା ଅଛି, ତାକୁ କ୍ଲିକ୍ କରିବା ଆଉ ଏହାଟାକୁ ଡେସ୍କଟପ୍ ସାଇଟ୍ କରିଦେବା। ଏଟାକୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେବା। ଏଇଟା କ୍ଲିକ୍ କରିସାରିଲା କ'ଣ କି ନା ଆମକୁ ସୁବିଧା ହେବ, ଟିକେ ବଡ଼ ଦିଶେ। ମୋବାଇଲରେ କରୁଛି ତ, ସେଥିପାଇଁ ଆପଣଙ୍କୁ ସୁବିଧା ହେବ ଦେଖିବାକୁ। ତାପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ପଡ଼ିଛି, ଯେଉଁ ମେନୁ ଲେଖା ହେଇଛି, ସେଇ ମେନୁକୁ କ୍ଲିକ୍ କରିବା। ମେନୁକୁ କ୍ଲିକ୍ କରିସାରିଲା ପରେ ଏବେ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଏଇଠି ଲାଷ୍ଟ ତଳିଆଡ଼ୁ ଉପରକେ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ଏଇଟାକୁ କ୍ଲିକ୍ କରିବା। ଆପ୍ଲାଏ ଅନଲାଇନ୍କୁ କ୍ଲିକ୍ କରିସାରିଲା ପରେ ଲାଷ୍ଟରେ ଲେଖା ହେଇଛି ଲିଙ୍କ your Aadhaar number. ଏହାଟାକୁ କ୍ଲିକ୍ କରିସାରିଲା ପରେ ସେଇ ୱେବସାଇଟ୍ଟା ଖୋଲିଯିବ। ଦେଖ, ଏଇ ୱେବସାଇଟ୍ଟା ଆସିଗଲା, link Aadhaar number to account number, make your account Aadhaar enable। ଏଇଟା ଫାଷ୍ଟ ଲାଇନ୍ରେ ଯେଉଁ ଅଛି ନା, ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇଟା ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇ ଫାଷ୍ଟରେ ଦେବାକୁ ପଡ଼ିବ। ତାପରେ re-enter Union Bank account number ଆଉ ଥରେ ଦେବାକୁ ପଡ଼ିବ। ତାପରେ ନେମ୍ ଅଫ୍ ଆକାଉଣ୍ଟ ନମ୍ବର ଆଉ ଥରେ ଦେବାକୁ ପଡ଼ିବ। ଆଉ ଥରେ ଆଧାର ଡିଟେଲ୍ସ, ସେଇଟା Union Bank account number details ଦେଇ ସାରିଲା ପରେ, ତାପରେ ଆଧାର ଏଇଟା ଫିଲ୍ଅପ୍ କରି ସାରିଲା ପରେ ତଲେ ଅଛି କଣ୍ଟାକ୍ଟ ଡିଟେଲ୍ସ। ଏଇଠି ପାସବୁକ୍ରେ ଯେଉଁ ନମ୍ବର ଦିଆଯାଇଥିବ, ସେହି ନମ୍ବରଟା ଏଇଥିରେ ଫିଲ୍ଅପ୍ କରିବ। ତାପରେ ଇମେଲ୍, ଯେକୌଣସି ଇମେଲ୍ ବି ଦେଲେ ଚଳିବ। ତାପରେ ସବମିଟ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ଲିଙ୍କ ସବମିଟ୍ ସକ୍ସେସଫୁଲି ଏଭଳି ଭାବରେ ଲେଖିବ। Thank you. ଆଉ ଏଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Good bye.